ବର୍ଷକରେ ପ୍ରଭାତଙ୍କ ବିଚାର ଶେଷ କର, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସି-ସୋର ସହିତ ପ୍ରଭାତ ବିଶ୍ୱାଳଙ୍କର ଆର୍ଥିକ କାରବାର ଅଭିଯୋଗ ମାମଲା। ବର୍ଷକରେ ମାମଲାର ବିଚାର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ମାସ ମଧ୍ୟରେ ଚାର୍ଜଫ୍ରେମ୍ କରି ବର୍ଷକରେ ବିଚାର ଶେଷ କରିବା ପାଇଁ ନିର୍ଦ୍ଦେଶ। ମାମଲାର ଶୁଣାଣି କରି ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚାର୍ଜସିଟ୍ରୁ ନାଁ ବାଦ ଏବଂ ଏତଲା ରଦ୍ଦ ପାଇଁ ହାଇକୋର୍ଟ ଆସିଥିଲେ ପ୍ରଭାତ। ତେବେ ହାଇକୋର୍ଟ ନିର୍ଦ୍ଦେଶ ନେଇ ସିବିଆଇ ଓକିଲ ସାର୍ଥକ ନାୟକଙ୍କ ଏହି ସୂଚନା। ମାମଲାରେ ପୂର୍ବତନ ବିଧାୟକ ପ୍ରଭାତଙ୍କୁ ଗିରଫ କରିଥିଲା ସିବିଆଇ।
ଦେଖନ୍ତୁ ରଶ୍ମି, ଯେତେବେଳେ ମାମଲା ରହିଥିଲା ଏବଂ ଯେତେବେଳେ ଚିଟଫଣ୍ଡର କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ସେତେବେଳେ ପ୍ରଭାତ ବିଶ୍ୱାଳଙ୍କ ନାଁ ମଧ୍ୟ ଆସିଥିଲା ଯେ ସେ ତାଙ୍କଠାରୁ ସି-ସୋର ଠାରୁ ସି-ସୋରକୁ ପ୍ରମୋଟ କରିବା ଲାଗି ବା ତାଙ୍କର ଜମାକାରୀମାନଙ୍କୁ ସି-ସୋରରେ ଇନଭେଷ୍ଟ କରିବା ଲାଗି ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ ତାଙ୍କଠାରୁ 25 ଲକ୍ଷ ଟଙ୍କା ନେଇଥିଲେ ବୋଲି ସେତେବେଳେ ଅଭିଯୋଗ ଆସିଥିଲା, ଯାହାକୁ ପ୍ରଭାତଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା। କିନ୍ତୁ ସେଇ ତଥ୍ୟ ଆଧାରରେ ସିବିଆଇ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କଲା। ସେ ପରବର୍ତ୍ତୀ ସମୟରେ ବେଲ୍ରେ ମଧ୍ୟ ଆସିଛନ୍ତି, ଏବେ ବେଲ୍ରେ ଅଛନ୍ତି। ତେବେ ଜାମିନ ଆସିଲା ପରେ ତାଙ୍କର ଯେତେବେଳେ ଆସିଲା, ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ଯଦିଓ ଚୂଡ଼ାନ୍ତ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ ହୋଇନାହିଁ ଏବଂ ଓପନ ରହିଛି ଇନଭେଷ୍ଟିଗେସନ, ତା ସତ୍ତ୍ୱେ ମଧ୍ୟ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଏ ସେଥିରେ ପ୍ରଭାତଙ୍କ ବିରୁଦ୍ଧରେ ଯେତେବେଳେ ତଳ କୋର୍ଟ କଗ୍ନିଜାନ୍ସ ନେବାକୁ ଲାଗିଲେ, ସେତେବେଳେ ତାକୁ ସେ ବିରୋଧ କଲେ ଏବଂ ସିଧାସଳଖ ହାଇକୋର୍ଟ ଆସିଲେ ଯେ ସେ ଚାର୍ଜସିଟ୍ ଯେଉଁ ରହିଛି ତା ଦେହରୁ ତାଙ୍କ ନାଁକୁ ବାଦ ଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଏତଲା କରାଯାଇଛି ସିବିଆଇ ପକ୍ଷରୁ ତାକୁ ମଧ୍ୟ ବାଦ ଦିଆଯାଉ ବା ତାକୁ ରଦ୍ଦ କରାଯାଉ। ତେବେ କୋର୍ଟ ତାକୁ ବିସ୍ତୃତ ଭାବରେ ଶୁଣିଲେ, ଉଭୟ ପକ୍ଷଙ୍କୁ ଶୁଣିଲା ପରେ କୋର୍ଟ ସିଧାସଳଖ ଅବଜର୍ଭ କଲେ ଯେତେ ତାଙ୍କର ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି, ତେଣୁ ସେ ଯେଉଁ ମାମଲାକୁ ସିଧାସଳଖ ରଦ୍ଦ କରିବା ପରିବର୍ତ୍ତେ ଯେହେତୁ ସେ ଗୋଟେ ଦ୍ୱାହି ଦେଉଥିଲେ ବା ଗୋଟେ ଅଭିଯୋଗ ଆଣିଥିଲେ ଯେ ଦୀର୍ଘ ଦିନ ଧରି ମାମଲା ଚାର୍ଜସିଟ୍ ହେଲା ପରେ ମଧ୍ୟ ବିଚାର ହୋଇପାରୁନାହିଁ, ତେଣୁ ସେ ଆଧାରରେ ତାଙ୍କୁ ମୁକ୍ତ କରାଯାଉ ବୋଲି କୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତ ବା ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ଭିତରେ ଯେଉଁ ରହିଛି ଚାର୍ଜ ଫ୍ରେମ୍ ପ୍ରକ୍ରିୟା ବା ଅର୍ଥାତ୍ ତାଙ୍କ ବିରୁଦ୍ଧରେ କ'ଣ କ'ଣ ଆପାତତଃ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରହିଛି, ଆଇପିସିର କେଉଁ ଦଫାରେ ବା ବିଭିନ୍ନ ଆଇନଗତ ଅପରାଧିକ ହିସାବରେ କେଉଁ କେଉଁ ଦଫାରେ ମାମଲା ତାଙ୍କ ବିରୁଦ୍ଧରେ ଚଲାଯାଇପାରିବ ଏବଂ ଆପାତତଃ କ'ଣ ପ୍ରମାଣଯୋଗ୍ୟ ତଥ୍ୟ ହୋଇଛି ତାକୁ ଆଧାର କରି ଚାର୍ଜ ଫ୍ରେମ୍ କରିବା ଲାଗି କହିଛନ୍ତି ଏବଂ ଚାର୍ଜ ଫ୍ରେମ୍ କରିବାର 2 ବର୍ଷକ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବିଚାର ପ୍ରକ୍ରିୟା ଶେଷ କରିବା ଲାଗି ହାଇକୋର୍ଟ କହିଛନ୍ତି। ନିଶ୍ଚିତ ଭାବରେ କହିପାରିବା ପ୍ରଭାତ ବିଶ୍ୱାଳ ଏଠି ଏକ ରକମ ନିରାଶ ହୋଇଛନ୍ତି, କାରଣ ସେ ସିଧାସଳଖ ଆସିଥିଲେ ସମ୍ପୂର୍ଣ୍ଣ ମାମଲାରୁ ମୁକ୍ତ ହେବା ଲାଗି, କାରଣ ଏତଲା ଯଦି ରଦ୍ଦ କରିଦିଆଯିବ ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଆଉ କେସ୍ ରହିବ ନାହିଁ। ତେଣୁ ଏତଲା ଏବଂ ଚାର୍ଜସିଟ୍ ଉଭୟକୁ ରଦ୍ଦ କରିବା ଲାଗି ଆସିଥିଲେ, କିନ୍ତୁ ସେଥିରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଯାହା ବି ହେଉନା କାହିଁକି, କେବଳ ଏକମାତ୍ର ଆଶ୍ୱସ୍ତିର କଥା କୁହାଯାଇପାରେ ତାଙ୍କ ପାଇଁ ଯେ ବର୍ତ୍ତମାନ ଆପାତତଃ ଗୋଟେ ବର୍ଷ ଭିତରେ ତାଙ୍କର ଯେଉଁ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ବା ଯେଉଁ କେଳେଙ୍କାରୀ ରହିଛି, ସିବିଆଇର ଯେଉଁ ମାମଲା ରହିଛି ତାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ପ୍ରକାର ଗୋଟେ ଆଶା ସମ୍ଭାବନା ସୃଷ୍ଟି ହେଇଛି। କାରଣ କୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଛି ସେ ଅନୁସାରେ ତଳ କୋର୍ଟ ତାକୁ ଫଲୋ କରିବେ ଏବଂ 2 ମାସ ମଧ୍ୟରେ ଚାର୍ଜ ଫ୍ରେମ୍ ସମ୍ପୂର୍ଣ୍ଣ କଲା ପରେ ତାର ଏକ ବର୍ଷ ଭିତରେ ସେ ଯେମିତି ହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଚାର ପ୍ରକ୍ରିୟା ଶେଷ।
ତ ସିବିଆଇ ଓକିଲ ସାର୍ଥକ ନାୟକ ସିଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ତେଣୁ ଏତିକି ମାତ୍ର ତାଙ୍କୁ ଆଶ୍ୱସ୍ତି କଥା, କିନ୍ତୁ ମୋଟାମୋଟି ଉପରେ ନିଶ୍ଚିତ ଭାବରେ କହିପାରିବେ ପ୍ରଭାତ ବିଶ୍ୱାଳ ନିରାଶ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରତିକ୍ରିୟାର କଥା ପଡ଼ିଛି ଯେ ଦେଖନ୍ତୁ ବର୍ତ୍ତମାନ ଆଜି ଯୋଉ ରହିଛି ଏଥିରେ ଉଭୟ ପକ୍ଷ ଯଦି ଆଜି ମେରିଟ୍ ତା ଉପରେ ଶୁଣାଣି କରାଯାଏ ନାହିଁ, କିନ୍ତୁ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟ ତାଙ୍କର ପୁନର୍ବାର ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ମାମଲାକୁ ଏଇଠି ରଫା ଦଫା କରିଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ରହିଛି ଅଭିଯୋଗ ଆପାତତଃ ସେମିତି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ, ତେଣୁ ତାଙ୍କୁ ବାଦ ଦିଆଯାଉ ବୋଲି ଯୋଉ କୁହାଯାଉଥିଲା ତାକୁ କୋର୍ଟ ଅଗ୍ରାହ୍ୟ କଲେ ଏବଂ ସିଧାସଳଖ ଯେହେତୁ ଦୀର୍ଘ ଦିନ ହେଇଗଲାଣି ଚାର୍ଜସିଟ୍ ଦାଖଲ ହେଲା ପରେ ମଧ୍ୟ ସେ ଏପରି ମାମଲାର ଅଗ୍ରଗତି ହୋଇପାରୁନାହିଁ, ତେଣୁ ସେୟାକୁ ଆଧାର କରି ସେ କହିଥିଲେ ଯେ ତୁରନ୍ତ ଭାବରେ କିଭଳି ଭାବରେ ଏକୁ ସମାଧାନ କରାଯିବ, ଅର୍ଥାତ୍ ବିଚାର ପ୍ରକ୍ରିୟା ଶେଷ କରାଯିବ। ତେଣୁ ସିଏ ଯେହେତୁ କୋର୍ଟକୁ ଆସିଥିଲେ ତାଙ୍କ ବିରୁଦ୍ଧରେ କେବଳ ଯୋଉ ରହିଛି ପ୍ରମାଣଯୋଗ୍ୟତା ବା ତାଙ୍କ ବିରୁଦ୍ଧରେ ଯୋଉ ଚାର୍ଜ ଫ୍ରେମ୍ କରିବା କଥା ତାକୁ 2 ମାସ ଭିତରେ କରିବେ ଏବଂ ତା ପରବର୍ତ୍ତୀ ସମୟରେ। ତେଣୁ ଏତିକି ମାତ୍ର ଆଶ୍ୱସ୍ତି। ଆଉ କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ଆମେ ପ୍ରଭାତଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।